Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 4th and 5th December 2021ର କିଛି most important selected current affairs question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OAVS and Contractual High School Teacher 2022, OAVS and Contractual High School Teacher 2022, ASO, ARI, Amin, OPSC, OSSC, JT, Constable, Forest Guard ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଖାସ୍ କରି OSSSCର ବର୍ତ୍ତମାନ ଏକ୍ଜାମ୍ ଡେଟ୍ ଫିକ୍ସ ହେଇଯାଇଛି 30 ଜାନୁଆରୀ। 30 ଜାନୁଆରୀରେ OSSSCର ଯାହାକି ଆମର ରହିଛି ARI, ଅମିନ, ଫରେଷ୍ଟ ଗାର୍ଡ଼, କନେଷ୍ଟବଲ ସମସ୍ତ ପଦ OSSSC ଅଣ୍ଡରରେ ଆସୁଛି। ସେ ସବୁର ଏକ୍ଜାମ୍ 30 ଜାନୁଆରୀରେ କଣ୍ଡକ୍ଟ କରାଯିବ। ତ କରେଣ୍ଟ ଆଫେୟାର୍ସ ସେକ୍ସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ଡେଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ମଧ୍ୟ ଦେଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ 14 କୋଶ୍ଚିନ୍ ଡିସ୍କସନ୍ କରିବା, ଟୋଟାଲ୍ 14ଟା କୋଶ୍ଚିନ୍ ଡିସ୍କସନ୍ କରିବା, ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Alexia Putellas, who won the Women's Ballon d'Or Award 2021, belongs to which country? ତ ଦେଖନ୍ତୁ, ଆଲେକ୍ସିଆ ପୁଟେଲାସ୍ ରିସେଣ୍ଟଲି ମହିଳାମାନଙ୍କ କ୍ଷେତ୍ରରେ ବା ମହିଳା ବ୍ୟାଲନ୍ ଡିଅର୍ ଆୱାର୍ଡ଼ 2021ର ୱିନର୍ ବନିଛନ୍ତି। ତ ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? She belongs to Spain. ସେ ସ୍ପେନ୍ରୁ ବିଲଙ୍ଗ କରୁଛନ୍ତି ଆଲେକ୍ସିଆ ପୁଟେଲାସ୍। ସେ 2021ର Women's Ballon d'Or Award winner. ଆଉ ମେନ୍ସ କ୍ୟାଟେଗୋରୀରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମେନ୍ସ କ୍ୟାଟେଗୋରୀରେ କିଏ ପାଇଲେ ନା ଆମର ଲିଓନେଲ୍ ମେସି ପାଇଛନ୍ତି ମେନ୍ସ କ୍ୟାଟେଗୋରୀରେ। Next question, who has topped the Fortune India 50 Most Powerful Women's list? ତ ରିସେଣ୍ଟଲି ଫର୍ଚୁନ୍ ଇଣ୍ଡିଆ ଦ୍ୱାରା ମୋଷ୍ଟ ପାୱାରଫୁଲ୍ ଓମେନ୍ ଲିଷ୍ଟ ଜାରି କରାଯାଇଛି। ସେଥିରେ ଟପ୍ରେ କିଏ ଅଛନ୍ତି? ସେଥିରେ ଶୀର୍ଷ ସ୍ଥାନରେ କିଏ ରହିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିର୍ମଳା ସୀତାରମଣ। ବର୍ତ୍ତମାନ ଆମର କ'ଣ ରହିଛି ନା ଆପଣମାନେ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ଅର୍ଥମନ୍ତ୍ରୀ ଅଛନ୍ତି ଆମର ନିର୍ମଳା ସୀତାରମଣ। ସେ ରିସେଣ୍ଟଲି ଫର୍ଚୁନ୍ ଇଣ୍ଡିଆ ଦ୍ୱାରା ଜାରି କରାଯାଇଥିବା 50 ମୋଷ୍ଟ ପାୱାରଫୁଲ୍, ଅଧିକ ଶକ୍ତିଶାଳୀ ମହିଳା ଲିଷ୍ଟରେ ଶୀର୍ଷରେ ରହିଛନ୍ତି ନିର୍ମଳା ସୀତାରମଣ। ଅପସନ୍ ନମ୍ବର ଏ ହେଉଛି correct answer. Next question, who will be appointed as IMF's first deputy managing director? ଆମର IMF ମାନେ International Monetary Fund. International Monetary ଫଣ୍ଡର ପ୍ରଥମ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ରୂପେ କିଏ ନିଯୁକ୍ତି ପାଇବେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୀତା ଗୋପୀନାଥ। ଗୀତା ଗୋପୀନାଥ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who has been felicitated with the Best Actor Award in the male category at the 52nd International Film Festival of India? ତ ସେ କ'ଣ କହିଛି ନା 52ତମ International Film Festival of India ମହୋତ୍ସବରେ ବେଷ୍ଟ ଆକ୍ଟର ଆୱାର୍ଡ଼ ମେଲ୍ କ୍ୟାଟେଗୋରୀରେ କାହାକୁ ସମ୍ମାନିତ କରାଗଲା ବା ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜିତେନ୍ଦ୍ର ଯୋଶୀ। ଜିତେନ୍ଦ୍ର ଯୋଶୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the police department of which state has launched the mobile app named Call Your Cop? Call Your Cop ନାମରେ ଗୋଟାଏ ମୋବାଇଲ ଆପ୍ଲିକେସନକୁ ରିସେଣ୍ଟଲି କେଉଁ ରାଜ୍ୟର ପୋଲିସ ଡିପାର୍ଟମେଣ୍ଟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟର ପୋଲିସ ମାନେ କଲ୍ your cup ନାମରେ ଗୋଟେ ମୋବାଇଲ ଆପ୍କୁ ଲଞ୍ଚ କରିଛନ୍ତି। Next question, who has become India's third highest wicket taker in Test? ତ ଟେଷ୍ଟ ମ୍ୟାଚ୍ରେ ତୃତୀୟ ହାଏଷ୍ଟ ୱିକେଟ୍ ନେଇଥିବା ଭାରତୀୟ ବୋଲର କିଏ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି option number C, R Ashwin, Ravichandran Ashwin. Next question, India's first privately built cryogenic rocket engine Dhawan 1 has been developed by which company? ତ ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ନିର୍ମିତ କ୍ରାୟୋଜେନିକ୍ ରକେଟ୍ ଇଞ୍ଜିନ୍, ଯାହା ନାଁ ରଖିଛନ୍ତି ଧବନ ୱାନ୍। ତ ଧବନ ୱାନ୍କୁ ବିକଶିତ କରାଯାଇଛି କେଉଁ କମ୍ପାନୀ ଦ୍ୱାରା? ଏଇଟା କରାଯାଇଛି ଆମର ହାଇଦ୍ରାବାଦ ସ୍ଥିତ ସ୍କାଇରୁଟ୍ ଏରୋସ୍ପେସ୍ କମ୍ପାନୀ ଦ୍ୱାରା ଏଇଟାକୁ ବିକାଶ କରାଯାଇଛି ବା ନିର୍ମାଣ କରାଯାଇଛି। Next question, who is the new incumbent chief of the naval staff? ତ ବର୍ତ୍ତମାନ ଆମର ନୌସେନା ପ୍ରମୁଖ, ନୂଆ ନୌସେନା ପ୍ରମୁଖ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, Admiral R Harikumar. Admiral R Harikumar ବର୍ତ୍ତମାନ ନୌସେନା ପ୍ରମୁଖ ନିଯୁକ୍ତି ହୋଇଛନ୍ତି ବା ନେଭିର ଚିଫ୍ ରୂପେ ନିଯୁକ୍ତି ପାଇଛନ୍ତି। Next question, who is the author of the book titled Indian Innings: The Journey of Indian Cricket from 1947? Recently ଗୋଟେ ପୁସ୍ତକ ଲେଖାଯାଇଛି, ଯାହା ନାଁ ରହିଛି Indian Innings: The Journey of Indian Cricket from 1947। ତ ଏଇ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Ayaz Memon. Ayaz Memon. Next question, which city will be first Indian city to start ropeway service in public transportation? ତ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ରିସେଣ୍ଟଲି ଭାରତର ପ୍ରଥମ ସିଟି କେଉଁଟି, ଯିଏକି ରୋପୱେ ସର୍ଭିସ୍ ଆରମ୍ଭ କରିବ? ତ କରେକ୍ଟ ଆନ୍ସର୍ ହେଉଛି option number D, Varanasi. Varanasi. Next question, when is World AIDS Day observed? ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number A, 1st December. 1st ଡିସେମ୍ବରକୁ ପ୍ରତିବର୍ଷ ବିଶ୍ୱ ଏଡ୍ସ ଦିବସ ବା ୱାର୍ଲଡ ଏଡ୍ସ ଡେ ପାଳନ କରାଯାଏ। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଜ୍ ମଧ୍ୟ ଏକ୍ଜାମରେ ଆସିପାରେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named BWF Men's Player of the Year Award 2020-21? ତ ଦେଖନ୍ତୁ, BWF ମାନେ Badminton World Federation. Badminton World Federation ର Men's Player of the Year Award 2020-21 ପାଇଁ କାହାକୁ ନାମିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଭିକ୍ଟର ଆକ୍ସେଲସେନ୍। ଭିକ୍ଟର ଆକ୍ସେଲସେନ୍। ଆଉ ଯଦି ଓମେନ୍ସ କ୍ୟାଟେଗୋରୀରେ ପଚାରିବ, ମହିଳା ଓମେନ୍ସ କ୍ୟାଟେଗୋରୀରେ ପଚାରିବ, ତାହେଲେ ତାଇ ଜୁ ଇଙ୍ଗ। ତାଇ ଜୁ ଇଙ୍ଗ ଓମେନ୍ସ କ୍ୟାଟେଗୋରୀରେ Player of the Year Award BWF ଦ୍ୱାରା ପୁରସ୍କୃତ ହେଉଛନ୍ତି। ଆଉ ମେନ୍ସ କ୍ୟାଟେଗୋରୀରେ Victor Axelsen. Next question, Kashish Lakra won gold medal in 2021 Asian Youth Paralympic Games. He is related to which sports? ତ ରିସେଣ୍ଟଲି ବାହାରିନ୍ ଠାରେ 2021ର ଏସିଆ ୟୁଥ୍ ପାରାଅଲିମ୍ପିକ୍ ଗେମ୍ସ ଆୟୋଜିତ କରାଯାଇଛି। ସେଥିରେ ଆମର କାଶିଶ ଲାକ୍ରା ମହିଳା କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ତ ସେ କେଉଁ ଖେଳ ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର୍ ହେଉଛି women's club throw. Women's club throw ଖେଳ ସହିତ ସମ୍ପର୍କିତ। ଅପସନ୍ ନମ୍ବର ଏ ହେଉଛି correct answer. Next question, who will be honored with the Assam's highest civilian award, Assam Vaibhav? ତ ରିସେଣ୍ଟଲି ଆସାମର ସର୍ବୋଚ୍ଚ ନାଗରିକ ସମ୍ମାନ ଆସାମ ବୈଭବ ପୁରସ୍କାରରେ କାହାକୁ ପୁରସ୍କୃତ କରାଯିବ ବା ସମ୍ମାନିତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ରତନ ଟାଟା। ରତନ ଟାଟାକୁ ଆସାମର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଆସାମ ବୈଭବରେ ପୁରସ୍କୃତ କରାଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ସମସ୍ତ କୋଶ୍ଚିନ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 14 କରେଣ୍ଟ ଆଫେୟାର୍ସ କୋଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟାଏ ଗୋଟେ ଲାଇକ୍ ନିହାତି ଭାବେ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।